ମୁଖ୍ୟମନ୍ତ୍ରୀ, ତୋତେ ଲାଜ ଲାଗୁନି? ଗୋଟେ ହଜାର ହଜାର ଓଡ଼ିଆ ପିଲା ଆଜି ରାଜରାସ୍ତାରେ। ହାରାମି ବେଇମାନ ନିମକ ହାରାମ ଦଳ ହଉଛି ଭାରତୀୟ ଜନତା ପାର୍ଟି।
ସେ ପିଲା ପୁଣି ଏବିଭିପି ଛାତ୍ର ସଂଗଠନ ଅଛି, ତାହେଲେ ବିଜେପି ସରକାର ଅଛି ବୋଲି କଣ ସରକାର ସତ୍ତାରେ ଅଛି, ତାର ଦୁରୁପଯୋଗ କରିବେ ଆପଣ?
ଯଦି ହେଇଛି, କୋଉ ଜାଗାରେ ହେଇଛି, କିଏ କରିଛି, ସତ୍ସାହସ ଅଛି ଧରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଚାରିଆଡ଼େ ନିନ୍ଦା। ତଥ୍ୟ ନ ଜାଣି କରୁଛନ୍ତି ପାଗଳର ପ୍ରଳାପ। ଆଗାମୀ ଦିନରେ ଲୋକେ ଦେବେ କଡ଼ା ଜବାବ। ଏବେ ଚାକିରି ବିକ୍ରିକୁ ନେଇ ଚାରିଆଡ଼େ ଚର୍ଚ୍ଚା। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ନିଜ ବିବୃତ୍ତି ଦେବାବେଳେ ଏଭଳି କହିଛନ୍ତି ଯେ ପୂର୍ବ ସରକାର ବେଳେ ହୋଇଥିବା ଏଏସ୍ଓ ପରୀକ୍ଷାରେ ଘୋଟାଲା ହୋଇଥିଲା। ଏପରିକି 20ରୁ 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହୋଇ ମେଧାବୀମାନେ ଚାକିରି ପାଇଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଏଭଳି କହି ଚୌକିରି ପାଇଁ ଦୀର୍ଘ ଦିନ ହେଲା ସରକାରୀ କାମରେ ଭଲ ପ୍ରଦର୍ଶନ କରିଥିବା ସେହି ଓଏସ୍ ମାନେ ସ୍ୱଚ୍ଛ ନୁହନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ସେମାନଙ୍କ ସମ୍ମାନ କ୍ଷୁଣ୍ଣ ହେବା ସହ ଅପମାନିତ କେବଳ କରିନି, ଲଜ୍ଜିତ ମଧ୍ୟ ହୋଇଛନ୍ତି। ଯେଉଁମାନେ ଦିନରାତି ଏକ କରି ପାଠ ପଢ଼ି ଚାକିରି ପାଇଛନ୍ତି, ସେମାନଙ୍କ ପରିବାରମାନେ ମଧ୍ୟ ଅସ୍ତବ୍ୟସ୍ତ ହେଲେଣି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ନେଇ ହତୋତ୍ସାହିତ ହୋଇଛନ୍ତି। ସରକାର ଏକ ନିରନ୍ତର ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଏଭଳି ବୟାନ ଦେବା, ତାହା ପୁଣି ବିଧାନସଭାରେ, ଏହାକୁ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। ଏଠି ବଡ଼ ପ୍ରଶ୍ନ ହେଉଛି, ଯଦି ଚାକିରି ବିକ୍ରି ହୋଇଛି ଆଉ ଅସାଧୁ ଉପାୟରେ ପିଲାମାନେ ଚାକିରି କରିଛନ୍ତି, ତେବେ ପାଗଳ ପରି ବୟାନ ନ ଦେଇ ତଦନ୍ତ କଥା କାହିଁକି କହିଲେ ବୋଲି କୁହାଗଲାଣି।
ଆପଣ ଯେଉଁ ଏଏସ୍ଓ ଚାକିରି କଥା କହୁଛନ୍ତି, ଏଏସ୍ଓର ହାଇକୋର୍ଟ ଇନଭେଷ୍ଟିଗେସନ ହେଇଥିଲା, ହାଇକୋର୍ଟ କ୍ଲିନ୍ ଚିଟ୍ ଦେଇଥିଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା, ଯେଉଁ ରିପୋର୍ଟ ଆପଣଙ୍କ ପାଖରେ ଅଛି। ଆପଣଙ୍କର ଯଦି ସତ୍ତା ଅଛି, ସେଇ ରିପୋର୍ଟ ଆପଣ ଗୃହରେ ଉପସ୍ଥାପନା କାହିଁ କରୁନାହାନ୍ତି? ଆପଣ ଖାଲି କଥା କହିକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ନୁହଁ, ଏଇଟା ଗୋଟେ ମୂର୍ଖମନ୍ତ୍ରୀ। ଦିନକୁ ପାଲା ଗାୟକ ଭଳିଆ 10 ହଳ ଡ୍ରେସ୍ ଚେଞ୍ଜ କରୁଛି, କେତେବେଳେ ନାଲି ନେଳି କଳା ଧଳା। ସେଠି କେନ୍ଦ୍ରରେ ମୋଦି ସରକାର ଯେମିତି ଘଣ୍ଟାକୁ ଥରେ ଡ୍ରେସ୍ ଚେଞ୍ଜ କରୁଛି, ଇଏ ଗୋଟେ ପାଲା ଗାୟକ ମୁଖ୍ୟମନ୍ତ୍ରୀ। ଏଇଟା ଗୋଟେ ମୂର୍ଖମନ୍ତ୍ରୀ, ହାରାମି ବେଇମାନ, ହାରାମି ବେଇମାନ ନିମକ ହାରାମ ଦଳ ହଉଛି ଭାରତୀୟ ଜନତା ପାର୍ଟି ଦଳ।
ଗୋଟେ ଯୋଗ୍ୟତା ନଥିବା ପିଲାକୁ ମିଳିବ, ସେ ପିଲା ପୁଣି ଏବିଭିପି ଛାତ୍ର ସଂଗଠନ ଅଛି, ତାହେଲେ ବିଜେପି ସରକାର ଅଛି ବୋଲି କଣ ସରକାର ସତ୍ତାରେ ଅଛି, ତାର ଦୁରୁପଯୋଗ କରିବେ ଆପଣ?
ବିଶେଷଜ୍ଞ କହିଲେଣି ଯେ ଯଦି ଏଏସ୍ଓ ପରୀକ୍ଷାରେ ଅନିୟମିତତା ହୋଇଛି, ତେବେ ଏହି ସାରା ଅମଳରେ ହୋଇଥିବା ଅମିନ ଆର୍ଆଇ ପରୀକ୍ଷା ବେଳେ କାହିଁକି ପ୍ରାର୍ଥୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ? ଏଠି ଆମେମାନେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଏଏସ୍ଓ ରେଜଲ୍ଟ ପ୍ରକାଶ ପାଇବା ପରେ କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଆଉ ହାଇକୋର୍ଟ ମଧ୍ୟ ପ୍ରତିପକ୍ଷଙ୍କ ଆବେଦନକୁ ଖାରଜ କରିଦେଇଥିଲେ, ଅର୍ଥାତ୍ ସଠିକ୍ ଭାବେ ପରୀକ୍ଷା ହୋଇଛି ବୋଲି ଜଣାପଡ଼ିଥିଲା। ପୁଣି କିଛି ପିଲା ସୁପ୍ରିମକୋର୍ଟ ଯାଇଥିଲେ, ହେଲେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଦେଲେ ନାହିଁ, ମାନେ ସବୁ ଠିକ୍ଠାକ୍ ଥିବା ଜଣାପଡ଼ିଲା। ଆଉ ତାପରେ ଯଦି ମୁଖ୍ୟମନ୍ତ୍ରୀ ଏଭଳି କହିବେ, ତେବେ ଲୋକେ ହସ ଛଡ଼ା ଆଉ କ'ଣ ଗତି ଅଛି ବୋଲି କହିଲେଣି ଓଡ଼ିଶାବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ସତ୍ସାହସ ଅଛି, ତାହେଲେ କିଏ ପଇସା ନେଇଥିଲା, କ'ଣ କିଏ ଲାଞ୍ଚ ନେଇକି ଚାକିରି କରିଛି, ସେମାନଙ୍କ ନାଁ ସାମ୍ନାକୁ ଆଣନ୍ତୁ। ଏବଂ 6 ମାସ ହେଲାଣି ତ ସେ ସରକାରକୁ ଆସିଲେଣି, ଯଦି ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରକାରର ଖବର ଅଛି, ଅଭିଯୋଗ ଅଛି, ସେ ଜାଣିଛନ୍ତି, ତଦନ୍ତ କାହିଁକି କରୁନାହାନ୍ତି?
ଯେ ସାଧାରଣ ଲୋକଙ୍କ ପାଖରେ ଚାକିରି ମିଳୁଛି ଏବଂ ବଜାରରେ ଚାକିରି ମିଳୁଛି, ଶସ୍ତାରେ ମିଳୁଛି, କିଣିବାକୁ ମିଳୁଛି। କେଉଁଠି ବିକ୍ରି ହେଉଛି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା ଚାକିରି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା, କିଏ ବିକ୍ରି କରୁଥିଲା ସେ କହିବେ କି? ଯଦି ବିକ୍ରି କରୁଥିଲେ କେହି, ସେ ଧରୁନାହାନ୍ତି। 6 ମାସ ହେଲା ସରକାରକୁ ଆସିଲେଣି, ସେ ଧରୁନାହାନ୍ତି।
ସବୁ ପରେ ଏବେ ଯେଉଁ ବିଲ୍ ବିଧାନସଭାରେ ଆଗତ ହୋଇଛି, ସେଥିରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ଅଛି କି ବୋଲି ପ୍ରଶ୍ନ ଉଠିଲାଣି। ଜଣାପଡ଼ୁଛି, ଏବେ ବି ବିଜେପି ନେତାଙ୍କ ମନରୁ ବିରୋଧୀ ଦଳ ମନୋଭାବ ଯାଇନି। ଅନ୍ତତଃ ବିଧାନସଭାରେ ମନ୍ତବ୍ୟ ରଖିବା ବେଳେ ସରକାରୀ ଦଳ, ବିଶେଷ କରି ନିଜେ ମୁଖ୍ୟମନ୍ତ୍ରୀ ସବୁ କାଠ ଠିକ୍ ଜଗି ରଖି କୁହନ୍ତି, ଅନ୍ୟଥା ଆଗାମୀ ଦିନରେ ଲୋକେ ଜବାବ ଦେବାକୁ ପ୍ରସ୍ତୁତ ହୋଇଗଲେଣି।